ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଏବଂ ଶୁଭେଚ୍ଛା। ମୁଁ ବିଷ୍ଣୁଚରଣ ମଲ୍ଲିକ ଆପଣମାନଙ୍କୁ ଆଜିର ଏହି ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ ଏକ ଟେଷ୍ଟି ଛତୁ ଦେଖେଇବି, ଯେଉଁଟାକି ସାଧାରଣତଃ ଏ ଜଙ୍ଗଲ ଗୁଡ଼ାକରେ ଫୁଟିଥାଏ ଏବଂ ପ୍ରାୟତଃ ଶାଳ ଗଛ ମୂଳରେ ଏବଂ ଶାଳ ଗଛ ବୁଦା ମୂଳରେ ଏହା ଦେଖିବାକୁ ମିଳିଥାଏ। ତାହେଲେ ଡେରି କରିବା କାହିଁକି, ଚାଲନ୍ତୁ ଦେଖିବା କେମିତି ସେ ଛତୁ ଗୁଡ଼ାକ ଫୁଟେ। ଏହା ହେଉଛି ଆମର ଦାଡ଼ିସରୁ ପାହାଡ଼ ପାଦଦେଶରେ। ଆକ୍ଚୁଆଲି ବହୁତ ଦିନ ହେଲା ଏ ଛତୁ ଖିଆ ହେଇନି, ତେଣୁ ଆଜି ଆପଣମାନଙ୍କୁ ଏ ଛତୁ ସଂଗ୍ରହ ମୁଁ ଆପଣମାନଙ୍କୁ ଦେଖେଇବି। ସାଧାରଣତଃ ଏ ନ୍ୟାଚୁରାଲ୍ ଛତୁ ବହୁତ ଟେଷ୍ଟି। ଆମେ ଯେଉଁ ଛତୁ ଚାଷ କରିକି ପାଉଛେ ତାଠୁ ଇଏ ବହୁତ ଗୁଣରେ ଟେଷ୍ଟି। ଏ ଛତୁ ଦେଖିବାକୁ ଗୋଲ ଗୋଲ ଏବଂ ବହୁତ ଟେଷ୍ଟି ମଧ୍ୟ। ଏ ଛତୁ ସଂଗ୍ରହ କରିବାରେ ଟିକେ କଷ୍ଟ ହେଇଥାଏ, କାହିଁକିନା ଏ ଉପରକୁ ବହୁତ ଦେଖାଯାଏ ନାହିଁ, ବହୁତ ଟିକେ ଟିକେ ହିଁ ଦେଖାଯାଏ। ଛତୁ ଗୁଡ଼ାକ ବଜାରରେ ବହୁତ ଲୋକ ସଂଗ୍ରହ କରିକି ନେଇକି ସବୁ ବିକ୍ରି କରନ୍ତି। ପ୍ରାୟ ପାଖାପାଖି ଆମ କନ୍ଧମାଳରେ 200 ରହେ ପ୍ରତି କିଲୋ ପ୍ରତି। ଦେଖନ୍ତୁ, ଏସବୁ ଶାଳ ଜଙ୍ଗଲ, ଶାଳ ଗଛ ବୁଦା ମୂଳରେ ହିଁ ଏଗୁଡ଼ାକ ପ୍ରାୟ ଫୁଟିଥାଏ। ଦେଖନ୍ତୁ କେମିତି ଫୁଟିଛି। ଛତୁ ଖୋଜିବାଟା ବହୁତ କଷ୍ଟକର, କାହିଁକିନା ଏ ପ୍ରାୟ ଦେଖିବାକୁ ପଥର ଗୋଡ଼ି ପରିକା, ଚିପ୍ସ ପରିକା। ତେଣୁ ଏଗୁଡ଼ାକ ବହୁତ ପୁରା ଲକ୍ଷ୍ୟ କରିବାକୁ ପଡ଼େ। ଏମିତି ପଥର ପାଖ ଶାଳ ଗଛ ମୂଳରେ ଏମିତି ସବୁ ଫୁଟେ। ଦେଖୁଥିବେ ଆପଣ କେମିତି ଘଞ୍ଚ ଶାଳ ଗଛ। ଛତୁ ବର୍ତ୍ତମାନ ଧୁଆ ସରିଛି। ଦେଖନ୍ତୁ, ଧୋଇ ସାରିଲା ପରେ କେମିତି ସଫା ଦେଖାଯାଉଛି। ଏବଂ ତାକୁ ବର୍ତ୍ତମାନ କଟା ହେବ ଦୁଇ ଫାଳ କରିକି ଏବଂ ରୋଷେଇ କରାଯିବ। ଆମର ଯେମିତି ଅନ୍ୟ ଛତୁ ଯେମିତି ରୋଷେଇ କରାଯାଏ, ସେମିତି ରୋଷେଇ କରାଯିବ। ଠିକ୍ ଅଛି, ରୋଷେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ରୋଷେଇ କଲା ପରେ ଏଭଳି ଦେଖାଯାଏ। ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you, thank you for watching.